ଭିଜିଲାନ୍ସ ଜାଲରେ ବଲାଙ୍ଗିର ଧଣ୍ଡାମୁଣ୍ଡା ସମବାୟ ସମିତି ସମ୍ପାଦକ ବଂଶୀଧର ପ୍ରଧାନ। ଋଣ ପାଇଁ ଚାଷୀଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ବଂଶୀଧରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଧଣ୍ଡାମୁଣ୍ଡାର ରାଜେଶ ସାହୁ ନାମକ ଜଣେ ଚାଷୀ ୨୬ ହଜାର ଟଙ୍କା ଋଣ ପାଇଁ ଆବେଦନ କରିଥିଲେ। ତେବେ ୧୦ ହଜାର ଟଙ୍କା ଲାଞ୍ଚ ଦେଲେ ଋଣର ପରିମାଣକୁ ବଢ଼ାଇ ଦେବେ ବୋଲି କହିଥିଲେ ବଂଶୀଧର। ରାଜେଶ ୧୦ ହଜାର ବଦଳରେ ବଂଶୀଧରଙ୍କୁ ୮ ହଜାର ଟଙ୍କା ଲାଞ୍ଚ ଦେଉଥିବା ବେଳେ ବଂଶୀଧରଙ୍କୁ ଗିରଫ କରିଛି ଭିଜିଲାନ୍ସ। ବଂଶୀଧରଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ବଲାଙ୍ଗିର ଭିଜିଲାନ୍ସ।
ସେ ମୋତେ ଲାଞ୍ଚ ମାଗୁଥିଲା ଆଜ୍ଞା। ଆମର୍ ସୋସାଇଟିର ସେକ୍ରେଟାରୀ ବଂଶୀଧର ପ୍ରଧାନ। ସେ ଲୋନ୍ଟା ଏପ୍ରୁଭ୍ କରିକିରି ଲୋନ୍କେ ଟିକେ ଅଧିକା ପଇସା ବଢ଼େଇକିରି କର୍ବାର୍ ଲାଗି ସେ ପଇସା ମାଗୁଥିଲା। ସେ ମୋତେ ୧୦,୦୦୦ ମାଗ୍ଲା, ତାପରେ ମୁଇଁ ସେତ୍କି ତ ଦେଇନି ପାରେ ସାର୍ ବୋଲି କହିନି, ଯେତେବେଳେ ସେ ୮ରେ ମାନଲା ଲାଷ୍ଟକେ।
ଦଣ୍ଡମୁଣ୍ଡା ସୋସାଇଟିର DCC bank Lathor branch secretary Banshidhar Pradhan ତାଙ୍କୁ ଲାଞ୍ଚ ମାଗିଥିଲେ ୮,୦୦୦। ସେଇଟା ଚଢ଼ାଉ କରିଥିଲୁ। ସେ ୮,୦୦୦ ଟଙ୍କା ବ୍ୟାଙ୍କ ଭିତରେ ରିସିଭ୍ କଲାବେଳରେ ଲାଞ୍ଚ ଧରା ପଡ଼ିଲା।